ଲଙ୍କା ଗୋଟେ ଦଉନୁ।
ଦେ ତାକୁ, ସେ ଶୋଇକିରି ଉଠିଛି।
ହଉଛି ପୋଲ ପାଖରେ।
ଆଚ୍ଛା, ଚାଟ କ'ଣ ପାମ୍ପୁଡ଼ି ଚାଟ ନା ଇଏ?
ଯିଏ ଯିବ ଖୋଜିଲା ବାହାଘରିଆ କଲ ଯାଉଛି।
ବାହାଘରିଆ କଲ୍ ଯାଉଛି।
କଟକର ଖାଲି ନା ଦହିବରା ଦେଖିଲା ବେଳକୁ ଖାଇବେନି, ଫୋପାଡ଼ିବେ, ଖାଲି ସୁଜି।
ଆଜି କିନ୍ତୁ ବଢ଼ିଆ ପରିବା ହାଟରେ ଅଛି ନା କି? ସଫିସିଏଣ୍ଟ ପରିବା ଅଛି।
ସତେଜ ପରିବା।
ହଁ, 2 ଲକ୍ଷ ବୋଧେ ଲାଭ ଖାଲି।
ଆଉ କ'ଣ କଥା କହୁନା, ତମେ ଜେନେରେଟର କିଣିଲେ?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ପଡ଼ିଛି, ବର୍ଷା ମଧ୍ୟ ହେଉଛି। ଗୋଟେ ବଡ଼ ଅସରା ହେଇକିରି ସକାଳୁ ସକାଳୁ ଗଲାଣି। ଆଉ ଏବେ ଟିକେ ବଜାର ଆଡ଼େ ଯିବା। ମୋ ସାଙ୍ଗରେ କାହ୍ନା ଯିବ, ତାର ଯେଉଁ କୁକୁର ପାଇଁ ଟୀକା ନେଉଛି, ତୃତୀୟ ନମ୍ବର ଟୀକା। ସୁନ୍ଦର ନୀଳ ଆକାଶ, ଧଳା ଧଳା ବାଦଲ ଭାସି ଯାଉଛି, ବଢ଼ିଆ ସୁନ୍ଦର ଦେଖାଯାଉନି? ଆଉ ଏପଟେ ଦେଖ, ଉତ୍ତର ଆକାଶରେ କେମିତି କଳାହାଣ୍ଡିଆ ମେଘ ମଧ୍ୟ ଆସିଲାଣି। ଯିବା, ବର୍ଷା ଆଇଲାଣି ଦେଖିଲୁଣୁ। ଏପଟେ ଉତ୍ତର ଆକାଶରେ ବର୍ଷା, ଏପଟେ ପାଣିପାଗ ପୁରା କ୍ଲିଅର। ହଁ।
ଫାଙ୍କା ଟିକେ ଅଛି।
କଦମ୍ବ ଗଛରେ ସୁନ୍ଦର ଫୁଲ ସବୁ ହେଇଛି ଆଉ ଇଏ ଝଡ଼ିକିରି ପଡ଼ୁଛି। ଆର ବାସ୍ନା ମଧ୍ୟ ଗୋଟେ ଅଲଗା ପ୍ରକାରର। କ'ଣ ରେ ଜାଳ ଆଉ ବୋଲବମ୍ ଭଲରେ ହେଲା? ଜାଳ ଶୁଖିଲା ଜାଳ ନେଇଯା, ନେଇଯା, ବର୍ଷା ଆଇଲାଣି। ହେଇ ଏ ଗାଳି ଗାଳିକା ଆଇଲାଣି, ଯା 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 ଯା। ଇଏ ଗୋଟେ ଦୋକାନ ଘର, ମାନେ ଟେମ୍ପୋରାରୀ ଦୋକାନ ଘର। ତାଙ୍କର ଜିନିଷପତ୍ର ଆଣିବେ, ବିକିଦେଇ ପୁଣି ଘରକୁ ନେଇଯିବେ। ଆମେ ତ ବଇଛୁ ଏଠାରେ ଆଉ ବର୍ଷା ତ ଜୋର ହେଲାଣି, ତା ସହିତ ପବନ କ'ଣ ପୁରା ଜୋର ହେଲାଣି। ହଠାତ୍ ଦେଖନ୍ତୁ, 10-15 ମିନିଟ୍ ଭିତରେ କେମିତି ପାଣିପାଗ ଚେଞ୍ଜ। ଖରା ହେଉଥିଲା ପ୍ରବଳ, ଘରୁ ବାହାରିକିରି ଆସିଲୁ, ଏମିତି ବର୍ଷା ସାଙ୍ଗକୁ ପୁଣି ପବନ, ଲଘୁଚାପଟା ବୋଧେ ସକ୍ରିୟ ହେଇଗଲା। ଆଉ କହିଥିଲା ବର୍ଷା ଜୋର ହେବ ଆଉ ସବୁ ଜିଲ୍ଲାକୁ। ଆଉ ଇଏ ଛାଡ଼ିବ ନା ନାହିଁ? ଆଗେ ସବୁ କୁକୁର କାମୁଡ଼ୁଥିଲା, ଗାଁ ଗଣ୍ଡାରେ ସବୁ ଥାଳି ଲଗାଉଥିଲା ଦାଦା, ନାଇଁ କି? ସେ ସତରେ କ'ଣ ମାନେ ଲାଗିକି ରୁହେ ନା କ'ଣ?
କହୁଛି ପରା, ଯୋଉ ଗୋଟେ ଧୋଇବା ଗୋଟେ ଆଇଲା। ତାର ମାନେ ସବୁ ଆଇଲା କୋଉଠି ସବାରରେ। ସେ ପାଣି ଦେଖିଲେ ଭୁକିବ।
କିଏ?
କୁକୁର ଭଳିଆ।
କିଏ?
ସେ ମାଇପିଟା।
ଆଚ୍ଛା, ଇଏ ମାନେ କେତେ ବର୍ଷ ତଳର ଘଟଣା?
ଇଏ ବୋଧେ 30-40 ବର୍ଷ।
ଥାଳି କ'ଣ କେମିତି ଲାଗେ?
ଥାଳି ତା ମନ୍ତ୍ର ଦେଇକି ପିଠେ ଟଙ୍କା ଦେବ ଆଉ।
ଆଚ୍ଛା, ସେ ସତରେ ବିଷ ହରଣ କରେ?
କହୁଛି ପରା, ସେ ଯୋଉ ଆଇଲା ଆଇଲେ ସବାରରେ, ମାନେ ପାଣି ଦେଖିଲେ ଭୁକିବ କୁକୁର ଭଳିଆ।
ଗୋଟେ ସ୍ତ୍ରୀ ଲୋକ ଆସିଲା ସବାରିରେ।
ସିଏ ସେଇଠୁ ଭଲ ହେଇଗଲା।
କେତେ ଥର ତାକୁ ଆଣିଲେ?
ସିଏ ଆଣିଥିବେ ଦି ଚାରି ଥର।
ମାନେ ଗୋଟେ ଥର ହବ ନାହିଁ?
ତିନି ଥର।
ତିନି ଥର ମା।
ତିନି ଥର। ଏଇ ଟୁକା ହେରିକା ଲଗାଉଛନ୍ତି, ଗୁରିଆ ଦେଖୁନି।
ସେ
ଆଚ୍ଛା, ଏବେ ବି ସେ ଇଏ ଚାଲିଛି ନା କି?
ସେ
ନା, ମୋ କହିବା କଥା ଲୋକ ତା ଭଲ ହଉଛନ୍ତି ତ?
ପୁରିଆ।
ଭଲ ହଉଛନ୍ତି, ଏବେ ଲୋକ ବିଶ୍ୱାସ ଯାଉଛନ୍ତି ଆଉ ଆମେ ଇଞ୍ଜେକ୍ସନ ଦବା।
ମାନେ ଇଞ୍ଜେକ୍ସନ ନବ।
ଥାଳି ତମେ ମୋଟେ ଖସେଇବ, ମୋଟେ ଖସିବନି, ଏଇଠି ବସିବ।
ସତରେ? ଆଉ ମୋ ଦେହରେ ଲାଗିଥିଲା ବା, ମୁଁ ଯୋଉ ଛୋଟିଆଟେ ହେଇଥିଲି, ବୋଉ ନେଇକିରି ଆସିଥିଲା। ସେ ଥାଳି ସତରେ ଖସିବନି, ମୁଁ ନିଜେ ଅନୁଭବୀ।
ମୁଁ ଲଗେଇଛି।
ହଁ।
ଥାଳି ଲଗେଇଛି।
ତୁ ଥାଳି ଲଗେଇଛୁ, ଥାଳି ଖସିବନି ଟୋଟାଲି?
ନା, ଖସିବନି। ସେଇଠି ଟୁକୁନି ତାଙ୍କ ଘର ଆଗରେ ସେ ଖରାରେ ବସେଇଦେବେ, ଗୋଟେ ବଡ ଥାଳି ଅଛି। ସେ ଥାଳି ଆଣି ପିଠି ଉପରେ ରଖିବେ।
ଚୁମ୍ବକ ଭଳିଆ ଧରିବ।
ଚୁମ୍ବକ ଭଳିଆ, ଯେପର୍ଯ୍ୟନ୍ତ ନ ଛାଡି ଛାଡ଼ିଲେ ଯାଇକି ଜାଣିବ ବିଷ
ଯଦି ବିଷ ଯେତେବେଳେ କମି
ନା, ଇଏ ଗୋଟେ ଆମର ବିଶ୍ୱାସ ଆଉ ନା କି?
ଏବେ ମାନୁନାହାନ୍ତି ଆଉ।
ଅନ୍ଧବିଶ୍ୱାସ ଯୋଉ ସବୁ ଥିଲା ଧୀରେ ଧୀରେ ଦୂର ହେଇଗଲାଣି ଗାଁ ଗଣ୍ଡାରୁ।
ନଥିଲା, ଇଏ ଫେର କୁଆଡୁ ଗଲା? ଏଇ ଫେର ହଉଥିଲା ନା ନାଇଁ?
କ'ଣ?
ଏଇ ଯୋଉ କୁକୁର କାମୁଡା ଥାଳି ଲଗେଇବାଟା ଏଇଠୁ ପୂର୍ବା ପୂର୍ବ ଅଛି ନା ଇଞ୍ଜେକ୍ସନ ଏବେ ବାହାରିଲା ନା ଆଗରୁ?
ନା, ଇଞ୍ଜେକ୍ସନ ଆଗରୁ ବାହାରିଥିଲା ମା। ଦେଖ, ଲୋକ ସଚେତନ ନଥିଲେ, ମେଡ଼ିକାଲକୁ ଯିବାକୁ ଡରୁଥିଲେ କିମ୍ବା ମେଡ଼ିକାଲ ଯିବା ପାଇଁ ଆମ ପାଖରେ ସୁବିଧା ନଥିଲା, ମାନେ ଯାନବାହନ ହଉ ବା ବିଭିନ୍ନ ଜିନିଷ ଆମ ପାଖରେ ସୁବିଧା ନଥିଲା।
ନାଇଁ,
ବର୍ତ୍ତମାନ ଟିଭି ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସରକାର ଆମର ଆଡ଼ଭର୍ଟାଇଜ କରୁଛନ୍ତି ଯେ ରୋଗୀକୁ ତୁରନ୍ତ ନେଇ ଆସ ମେଡ଼ିକାଲ। ଆଗେ ଛୁଆ ସବୁ ଘରେ ଜନ୍ମ ହେଉଥିଲେ, ଏଇନା କେଇଟା ଛୁଆ ଘରେ ଜନ୍ମ ହେଉଛନ୍ତି ମା?
ମେଡିକାଲ ହଉ ହଉ ମେଡିକାଲ।
ସାଙ୍ଗେ ସାଙ୍ଗେ ମେଡ଼ିକାଲ ନୁହଁ କି?
ଏଇକି 10ଟା 12ଟା ବେଉଥିଲା ସବୁ କୋଉଠୁ ହଟି ନା ନେଇଯାଉଛନ୍ତି। ଆଜିକାଲି ହସୁଛୁ, ଆଜିକାଲି ଦୁନିଆ ଏଇଠି ହଉ କୁନ୍ତଉ କୁନ୍ତଉ ଘଟ ମାନେ ନେଇଛି।
ଦାଦା, ମୃତ୍ୟୁ ହାର କମିଛି ନା ନାଇଁ?
ହଁ, କମିଛି।
ଆଉ ଆଗେ କେତେ ଲୋକ ମରୁଥିଲେ ମା?
ଏଇଠି ମରୁନାହାନ୍ତି, ଏଇଠି ବେଶୀ ମରୁଛନ୍ତି ନା ମରୁନାହାନ୍ତି?
ଯୁଗ ବଦଳିବା ସହିତ ଚିକିତ୍ସା କ୍ଷେତ୍ରରେ ମଧ୍ୟ ବିପ୍ଳବ ଆସିଛି। ଶିଶୁ ମୃତ୍ୟୁହାର ପୂର୍ବ ଅପେକ୍ଷା ବହୁତ ମଧ୍ୟ କମିଯାଇଛି। ଦହିବରା ଖାଇଦେବା ତୁଳସୀ ଓମେନ୍ସ କଲେଜ ପାଖରେ। ଠିଆ ହେଇକା ଆମେ ଆସୁଛୁ ବାଟ ସାରା, 2-3 କିଲୋମିଟର ଆସୁଛୁ, ବର୍ଷା ପୁଣି ହେଉଛି, ଏ ଉଠାଣି ନେଉଛି। ଆଉ ଦହିବରା କେତେ ଲେଖା ଭାଇନା? 40 ଟଙ୍କା। ଖଟା ମିଠା।
ଖାଅ ଆଉ।
କାନା ବାବୁ ନିଅ।
ତମେ ଖାଇଲେ ଜାଣିପାରିବନି କ'ଣ ପଡୁଛି।
ତମର ଏଇ କଲେଜ ପାଖରେ ଆଉ ନାଇଁ କି?
ଆମର ଏଇ ଚାଟ, ଚାଉମିନ, ଦୋସା, ଠୁଙ୍ଗାପୁରୀ, ରୋଲ ସବୁ।
ସକାଳେ ସବୁ ଯାହା ସନ୍ଧ୍ୟାବେଳେ ମିଳେ ତମେ।
ସଞ୍ଜବେଳେ ସେଠି ହେଉଛି ପୋଲ ପାଖରେ।
ଆଚ୍ଛା, ଚାଟ କ'ଣ ପାମ୍ପୁଡ଼ି ଚାଟ ନା ଇଏ?
ଯିଏ ଯେଉଁଟା ଖୋଜିଲା, ବାହାଘରିଆ କଲ ଯାଉଛି ଦହିବରା, ଗୁପଚୁପ, ପାମ୍ପୁଡ଼ି ଚାଟ। ସେ ଯେମିତିଆ ଚାହିଁବେ। କଟକର ଖାଲି ନାଁ ଦହିବରା, ଦେଖିଲା ବେଳକୁ ଖାଇବେନି, ଫୋପାଡ଼ିବେ, ଖାଲି ସୁଜି। ଆଉ ଏଇଠି କେନ୍ଦ୍ରାପଡ଼ା କ'ଣ ଦହିବରା ବିକୁନାହାନ୍ତି?
ହଁ।
ସେ ସବୁ ବି ସୁଜି।
ଆପଣଙ୍କର ଖାଲି ବିରି?
ନା, ବିରି ଦିଆ ହେଉଛି, ସୁଜି ବି ହେଉଛି।
ଆଚ୍ଛା, ଚାଙ୍ଗା ଦହିବରା। ହଁ, ଆମେ ଖାଇଲେ ଜାଣିବୁନୁ। ହଁ, ବରା ନରମ ଅଛି। ହଁ।
ସେତେବେଳେ କମ୍ ପିଲା ବାଟ ଥିଲା, ସେପଟରେ ବାଟ ଥିଲା ଆଉ।
ଆପଣ ବହୁତ କଷ୍ଟ କରିଛନ୍ତି।
10 ଟଙ୍କା, 20 ଟଙ୍କା ଥିଲା ଚାଟ ପ୍ଲେଟ୍। ଏଇଟା ବର୍ତ୍ତମାନ 30, 50।
ଯାହା କଷ୍ଟ କରି ଉଠିଛନ୍ତି। ଆଉ ସମସ୍ତେ ତ ଜୀବନରେ ସଂଘର୍ଷ କରି ଉପରକୁ ବଢ଼ିଥାନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ଗୋଟେ ଷ୍ଟୋରି ଥାଏ ନା କି?
ହେଲେ ସମ୍ପତ୍ତି ବାଡ଼ି ନଥିବ, ଘର ଚଳିବାକୁ ବହୁତ କଷ୍ଟ।
ଜମିବାଡ଼ି ନାହିଁ କିଛି?
ନା।
ଏବେ?
ଏବେ ସବୁ ପିଲା କରିବେ।
ପିଲା ସବୁ ଭଲ ମଣିଷ ହେଲେଣି ନା, ଚାକିରି ବାକିରି ସବୁ କରିଛନ୍ତି?
ବଡ଼ ପୁଅ ହେଉଛି ରଡ଼ ମିସ୍ତ୍ରୀ। ଆଉ ଦୁଇ ପୁଅ ଇଏ, ପାଞ୍ଚ ଜଣ ଷ୍ଟାଫ୍ ଆମ ଘରେ ରେଗୁଲାର, ଆଉ ବାହାରକୁ ଦୋକାନ ଗଲାଣି 25 ଜଣ ଷ୍ଟାଫ୍।
ଆଚ୍ଛା, ତା ମାନେ ଏଇ ବ୍ୟବସାୟରେ ଆପଣଙ୍କର ଯାହା ଚାଲିଛି ଗୁଜୁରାଣ ମେଣ୍ଟଉଛନ୍ତି। ଦହିବରା ବେପାର ସହିତ ଚାଟ, ଆଉ କ'ଣ ଚାଲିଛି?
ଚାଟ, ଚାଉମିନ, ଦୋସା, ଠୁଙ୍ଗା, ରୋଲ।
ସବୁ।
ଭେଲପୁରୀ ସବୁ।
ଭେଲପୁରୀ ଯେଉଁ ଆମର ମେଳା ମହୋତ୍ସବ ପଡ଼େ ପକାନ୍ତି ଯାହା ହଉ।
ହଁ। ବଡ଼ ମେଳାକୁ ଆମର ଦୋକାନ ଆମର 80 ଫୁଟ ଜାଗା ଦରକାର।
80 ଫୁଟ?
80 ଫୁଟ। ଓଳାଶୁଣି ଯାଏ, ଜାରକା ଯାଏ।
ଆଚ୍ଛା, ଏପଟେ ରଥଯାତ୍ରା?
ରଥଯାତ୍ରା ଆମ ଘର ପାଖ ତ, ଆଉ ଏ ବର୍ଷ ରେକର୍ଡ଼ ହେଇଯାଇଛି ବେପାର ଆଉ।
ଆଜ୍ଞା, ଆଗରେ ଗୋଟେ ସୁନ୍ଦର ପାର୍କଟେ ଅଛି ଆମର। ଏ ପାର୍କ ନା କ'ଣ? ତୁଳସୀ ପାର୍କ ନା କି? ଘୁଗୁନିଟା ଭଲ ହେଇଛି, ଘୁଗୁନି ଆଳୁଦମ ବଢ଼ିଆ। ଆଉ ଭାଇଙ୍କର ଚାଟ କେତେବେଳେ ଆସିକି ଆଉ ଥରେ ଖାଇବା ଆଉ।
ସେ ଆମରି ବା।
ତମରି? ସେ ମଉସା କିଏ?
ସେ ସାନ ଭାଇ ଆଉ।
ସାନ ଭାଇ। ଗାଳୁଛି ବର୍ଷା ନା, ରେନକୋଟଟା ନେଇଯାଇଥିଲେ ବଢ଼ିଆ ହେଇଥାନ୍ତା ନା କି?
କଲେଜ ଚାକିରି କରୁଥିଲେ?
କଲେଜ ଚାକିରି ଛାଡ଼ି ଦେଇଛି, ପ୍ରିନ୍ସିପାଲ କଲା ସାହୁ ରହିଲା। 30 ଟଙ୍କା ଲେଖା ମାସକୁ।
ପଛରେ ବଳଦେବଜୀଉ ମନ୍ଦିର ରହିଗଲା। ଆଉ ଆମର କେନ୍ଦ୍ରାପଡ଼ା ମେଡ଼ିକାଲଟି ଅଙ୍ଗୁଳେଇକୁ ଉଠି ଯାଇଛି, ବଡ଼ ହସ୍ପିଟାଲଟେ ହେଇଛି। ହସ୍ପିଟାଲ ଆଗେ ସେପଟେ ବଜାର ଭିତରେ ଥିଲା, ବହୁତ ଗହଳି ହୁଏ ସେ ଜାଗା ମଧ୍ୟ କଞ୍ଜେଷ୍ଟେଡ଼। ସରକାର ଆମର ଏପଟକୁ ଘୁଞ୍ଚାଇ ଦେଲେ ଆଉ ବଡ଼ ହସ୍ପିଟାଲଟି କେନ୍ଦ୍ରାପଡ଼ାର ହୋଇଛି। ଆଉ ଏଇଠୁ ଆମର କେନ୍ଦ୍ରାପଡ଼ାର ମ୍ୟୁନିସିପାଲିଟି ସରିଯାଉଛି, ଜଷ୍ଟ ଆଗରେ ଆମର ହସ୍ପିଟାଲଟି ପଡ଼ିବ। ଇଏ ହେଉଛି କେନ୍ଦ୍ରାପଡ଼ାର ହସ୍ପିଟାଲ। ବହୁ ଦିନର ଆଶା ମଧ୍ୟ କେନ୍ଦ୍ରାପଡ଼ାବାସୀଙ୍କର ପୂରଣ ହେଇଛି, ଗୋଟେ ବଡ଼ ହସ୍ପିଟାଲଟେ ହେଇଛି। ଆଉ ଏ ଜାଗା ମଧ୍ୟ ବିସ୍ତୀର୍ଣ୍ଣ ରହିଛି ଆଉ ଅନେକ ଡିପାର୍ଟମେଣ୍ଟ ମଧ୍ୟ ଏଠାରେ ଖୋଲା ହେଇଛି। ଯିବା, ସରିଗଲା, ସାଙ୍ଗେ ସାଙ୍ଗେ ଟୀକା ଦେଇ ପଳେଇ ଆସିଲା। ଆଜି ଦହିବରା ଭାଇଙ୍କର କଥା ଶୁଣି ଭାରି ହସ ଲାଗିଲା। ତାଙ୍କର ଖାଲି ବିରି, ଅନ୍ୟମାନଙ୍କର ଖାଲି ସୁଜି। ଭାଇନା, ଭଲ ସବୁ? ଭଲ ତ? ଏ ପିଲାଙ୍କର ଜୋତା ଗୁଡ଼ା ଛିଣ୍ଡି ଯାଇଛି, ଦିଅ ଦୁଇଟା। କ'ଣ କରିବା, ପିଲା ବଢ଼ି ବଢ଼ି ଚାଲିଛନ୍ତି, ତାଙ୍କର ମଧ୍ୟ ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି। ବର୍ଷା ହେଉଛି, ଛାଡ଼ୁଛି, ଆମେ ବାଟ ସାରା ଓଦା ହେଉଛୁ, ପୁଣି ଡ୍ରେସ୍ ଶୁଖୁଛି। ଆଉ ଆସି ବାଜିଲାଣି କେତେଟା? 10ଟା 40 ହେଲାଣି। ବର୍ଷା କମିଯାଇଛି, ପାଗ ବଢ଼ିଆ। ହାଟ ଆଜି ଆମ ଗାଁ ହାଟ, ଟିକେ ପରିବାପତ୍ର ନେଇକି ଯିବା। ଆଉ ତମେ କରିସାରିଲଣି ହାଟ ନା?
ଆଗେ କରିଦିଏ।
ଆଗେ କରିଦେଇଛୁ। ସୁରେଶ ଭାଇ, ବାହାଘର ସିଜିନ୍ ତ ଗଲା।
ଗଲାଣି।
ଆଉ ଏଇଖିଣା କ'ଣ କଲ୍ ସବୁ ଧରା ହେଉଛି?
କଲ ମଲା କଲ, ମଲା କଲ, ଆଉ ପୂଜା ମେଳା କଲ, ଏଇସବୁ।
ମାନେ ତମେ ଠାକୁରଙ୍କୁ ଡାକୁଛ? ନାଇଁ, ଠାକୁରଙ୍କୁ ଡାକୁଛ, ଲୋକ ଖାଲି ମରନ୍ତୁ ମୋ କଲ୍ ହୁଏ ନା କ'ଣ? ଆଉ ମଲା କଲ୍ କ'ଣ କହୁଛ?
ଆମେ କାହିଁ ଚାହୁଁ?
ଆଁ?
ଏ ତ କଲ ହବ, ଏଇ ତ ସବୁ ବାହାଘର ସବୁ, ଆଉ କଣ ହବ? ଇଏ ତ ଏଇ କଲ।
ଆଉ ତ ଏଇଖିଣା କିଛି ନାହିଁ, ଯାହା ଦଶହରା ଆସିଲେ।
ଭାଲୁକୁଣି କଟା କରନ୍ତି।
ସିଏ କାଁ ମା ସିଏ।
ଗଣେଶ ପୂଜା।
ଗଣେଶ ପୂଜା, ହଁ, ସେ ମାଗି ଦେଇଛି।
ହଁ।
ପ୍ରଭୁ ଦେଇଛନ୍ତି।
କିନ୍ତୁ ଏ ମାସଟା କିଛି ନାହିଁ, ଏ ମଳ ମାସଟା କିଛି ନାହିଁ ନାଇଁ କି?
ବୋଲବମ ଅଛି ଆଗକୁ।
ବୋଲବମରେ କ'ଣ କଲ?
ତ ବାରଣା ପଳେଇଛି ନା ଆଉ କୋଉଠି?
ଆହୁରି କ'ଣ ଆଣିଲ ଶାଗ? କୋଶଳା ଶାଗ କେତେ ନେଖା?
5 ଟଙ୍କା ବିଡ଼ା।
ଆଚ୍ଛା, ପରିବା ରେଟ୍ କ'ଣ ଆଜି ହାଟରେ?
ଚଳନିଆ ନା ହାଇ?
ବାଇଗଣ କିଲୋ 40।
ବାଇଗଣ କିଲୋ 40। ଇଏ କେତେ ଟଙ୍କାର ପରିବା ଇଏ ବ୍ୟାଗ?
ଇଏ 200 250 ନେବ।
200 250 ଟଙ୍କା।
ହଁ।
ଏବେ ଏ ସଂସ୍ଥା କେମିତି କ'ଣ ଚଳୁଛି? ଏଇନା ତ ବେପାର ନାହିଁ।
ଚାଲିଛି।
ଯାହା ସଞ୍ଚିତ ରଖିଛ ସେଇଆକୁ ଯାହା। ଏଇ ସିଜିନରେ କେତେ ବେପାର ହେଲା?
2 ଲକ୍ଷ ଖଣ୍ଡେ ହେଲା।
2 ଲକ୍ଷ।
ଆଉ କ'ଣ ଦରକାର?
ତାଙ୍କର ଯାଇଥିବ, ଖର୍ଚ୍ଚ ଯାଇଥିବ ସବୁ।
ଖର୍ଚ୍ଚ ନା ଆଉ ଖାଲି।
2 ଲକ୍ଷ ବୋଧେ ଲାଭ ଖାଲି।
ଆଉ କ'ଣ ଖର୍ଚ୍ଚ କହୁନା?
ଖର୍ଚ୍ଚ କ'ଣ?
ତମେ ଜେନେରେଟର କିଣିଲେ?
କଣ?
ନାଇଁ, ଲୋକ ଯୋଉ ମଜୁରୀ ଲାଗୁଛନ୍ତି।
ହଁ, ଲୋକ ମଜୁରୀ 40,000।
ଟ୍ରାନ୍ସପୋର୍ଟିଂ।
40,000, ସବୁ 40,000। ଆଉ କ'ଣ ଘୋଡ଼ା ଯିବ? କ'ଣ ମାଇକ୍ ଆଉଥରେ କିଣିଲେ ନା ତାର ଆଉଥରେ କିଣିଲେ?
ନାଇଁ, ମଜୁରୀ ଗୁଡ଼ା ଅଧିକା ନାହିଁ, ଟ୍ରାନ୍ସପୋର୍ଟିଂ ମଜୁରୀ।
ଲକ୍ଷ ଟଙ୍କା ହେଲେ 60,000 ଖର୍ଚ୍ଚ ପଡ଼ିବ।
ଆଉ ଯାଉ, ଲକ୍ଷେ 40।
ନାଇଁ, ହାତକୁ କେତେ ଆସିଲା? 2 ଲକ୍ଷ ଆସିଲା ତ?
2 ଲକ୍ଷ ଆସିବ।
ଲକ୍ଷେ 40,000।
ଲକ୍ଷେ 40 ହେଲା। ପୁଣି ଏଇ ବାହାଘର ସିଜିନ, ମାର୍ଗଶିର ମାସ ଆଉଛି, କାର୍ତ୍ତିକ ମାସ।
ପୁଣି ଚାଲିବ ଆଉ କଣ?
ହଁ, ଚାଲୁ ଚାଲୁ।
କାର୍ତ୍ତିକେଶ୍ୱର ପୂଜା, ବାହାଘର ଚାଲିବ ଆଉ କ'ଣ ନା କ'ଣ? ଏଇଖିଣା ଟିକେ ମାନ୍ଦା ସିଜିନ, ଆଉ ଯାହା ସଞ୍ଚିତ କରି ରଖିଛ ଆସ୍ତେ ଆସ୍ତେ ଖାଅ ତାକୁ। ଆଉ ସବୁବେଳେ କ'ଣ ବେପାର ହବ?
ସେ ବାବୁ ତାଙ୍କର କ'ଣ ଅଭାବ? ତାଙ୍କ ଜମି ମୁଁ ଭାଗ କରି ଚଳୁଛି, ତାଙ୍କର କ'ଣ ଅଭାବ?
ଆଉ ସେଦିନ ଲାଇନ୍ କେତେବେଳେ ଆସିଲା ଯୋଉ ବାହାଘରିଆ କଲ୍ ଧରିଥିଲ ମ 24 ଘଣ୍ଟା?
ଯୋଉ ନୂଆ ଇଏରେ ମାନୁଥିଲ ବା।
ନୂଆ ଲୁଗାରେ ଯୋଉ ଆଇତପୁର ଯୋଉ
ନୁଗା।
ଆସିଲାନି।
ଆସିଲାନି। ବାହାଘର ସରିକିରି ବର କନ୍ୟା।
କେତେ ଲିଟର ତେଲ ଆଁ?
ଗଲା।
କେତେ?
25।
25 ଲିଟର। ମାନେ ବର କନ୍ୟା ବିଦା ହେଲେ ବି ଲାଇନ୍ ଆଇଲେନି। ଯାହା ଲାଭ କିଛି ମିଳିଲା।
ଲୋକ ଟିକେ ଲସ୍।
ନା, ଇଏ ଗୋଟା ସୁରେଶ ଭାଇ, ତା ପେଟରେ କିଛି ନାହିଁ, ସେ ଖୋଲା କଥା।
ହଁ, ସେ
ଆଉ ଅନେକ ବେପାରୀ ଅଛନ୍ତି ସେମାନେ
ଟେଣ୍ଟ ବାଲା ଆମର ଅଛନ୍ତି। ସେ ତାଙ୍କ କଥା ପେଟରୁ କଥା ବାହାରିବନି। କିନ୍ତୁ ସୁରେଶ ଭାଇ ଗୋଟେ ବିରଳ ଲୋକ, ଯିଏକି ଖୋଲା ହୃଦୟର ଲୋକ।
କହିଦେବ ଏତିକି ଲାଭ ହେଲା।
ତମକୁ ନେଇଯିବ।
ହଁ, ଆଜି ପୁରା ପରିବା ପୁରା ଭରପୁର। ଭାଇ, ଭଲ ସବୁ? ବାଇଗଣ କେତେ ଲେଖା? 50। ପୋଟଳ 40। ନନା, ଝୁଡ଼ଙ୍ଗ କେତେ ଲେଖା? ଅଧ କିଲୋ 30। ଜହ୍ନି କିଲୋ ଦିଅ ବୁଦା, ଭଲ କିନି ବାଛି।
ସେଟା ନେବିନି, ସେଟା ନେବିନି କହିଲି, ତମ କହିଲ।
50। ଭେଣ୍ଡି? ଭେଣ୍ଡି 40। କଲରା ଅଧ କିଲୋ ଦିଅ। ଭଲ ସବୁ? ଦେହ ପା ଭଲ ଅଛି ତ? ଆଉ ଜେଜ ବଇଛନ୍ତି ଭାଇ। ଝୁଡ଼ଙ୍ଗ କେତେ? ଆଉ ଦିଅ ଗୋଟେ। ଭେଣ୍ଡି 40।
ଆମର ଦରକାର ନାହିଁ।
ଝୁଡ଼ଙ୍ଗ ଦିଅ। ଆଚ୍ଛା, ଆଉ ଇଏ ଟମାଟର କେତେ? 150 ଆଜି ନାଇଁ? ଟମାଟର ଟିକେ ହସିକିରି କୁହ।
ହସି କହୁନା ତମେ, ମନ୍ଦ କାଇଁ କରୁଛ?
ଆଜି କିନ୍ତୁ ବଢ଼ିଆ ପରିବା ହାଟରେ ଅଛି ନାଇଁ କି? ସଫିସିଏଣ୍ଟ ପରିବା ଅଛି।
ସତେଜ ପରିବା।
ହଁ, ସବୁ ପ୍ରକାର ଯାହା ଖୋଜିବ ସବୁ ପ୍ରକାର ପରିବା ଭରପୁର। 50, 60, 40 ଏମିତି ସବୁ ରେଟ୍ ଅଛି। ଝୁଡ଼ଙ୍ଗ ଆଇଲି ବା ଗୋଟେ ବିଡ଼ା 20 ଟଙ୍କା।
40 ଟଙ୍କା।
ଚାଲ, ଭଲ। ତମେ ପୋଟଳ ଆଣିଛ ନାଇଁ କି? ଆଉ ବଢ଼ିଆ ପୋଟଳ, ଆଉ ବଡ଼ ବଡ଼ ମୋଟା ମୋଟା ପୋଟଳ ହେଇଛି ନାଇଁ କି? ଆଜି ଇଏ କେତେ ଲେଖା? ଆଜି କେତେ ଲେଖା? 30 ଟଙ୍କା ଲେଖା।
ତମେ ଘାଣ୍ଟିବ ମାର୍କେଟରେ ଆଉ କ'ଣ?
ହଁ, ଏ ମୋଟା ମୋଟା ଅଛି। ସେଉ ଦର ଆଜି ବିକ୍ରି କରୁଛି।
ମାଗିବେ ଦବୁ, ଫେରେଇବୁନୁ।
ଭାଇ, ଗାଜର ଦେଲ। ଗାଜର କେତେ ବା? 30 ଟଙ୍କା। ବୁଝ ଆଉ ଅଧ କିଲୋ ଖଣ୍ଡେ ଗାଜର ପୁରା। ବୁଧିଆ ତାର କିଣି ଦେଇଛି ବୁଝିଲ, ବସିଥିଲା। ମୁଁ କହିଲି ଚାଲ ଟିକେ ପରିବା ବାଛିବା। ଆଉ ଭାଇ, ଆଜି ଟମାଟର କେତେ? ସିକ୍ୟୁରିଟି ଗାର୍ଡ଼ ତ ଜଗୁଛନ୍ତି ତମର ନାଇଁ? ସେପଟେ 150, ତମର 10 ଟଙ୍କା କ'ଣ କମ୍ କମେଇ ଦେଇଛ? ବଢ଼ିଆ ଖରା ପଡ଼ିଛି। ପରିବାପତ୍ର ଆମର କିଣା ହେଇଗଲା ସବୁଥିରୁ ଅଧ ଅଧ କିଲେ, କେଉଁଥିରୁ କିଲେ। 5ଟା 15 ହେଇଗଲାଣି। ଇଏ ସନ୍ଧ୍ୟାକାଳୀନ ସୁନ୍ଦର ଦୃଶ୍ୟ ଲୁଣା ନଦୀର, ବଢ଼ିଆ ଲାଗୁଛି। ପବନ ହେଉଛି ଯେମିତି ଲହଡ଼ି ଖେଳୁଛି ପାଣି। କାଲି ବୁଲାନନା ବିଲରୁ ଆସିଥିଲା, ମକା ଆସିଥିଲା, ଆଉ ଖିଆ ହେଇନଥିଲା। ସନ୍ଧ୍ୟାବେଳେ ତ ସାଢ଼େ ସବୁ ଗଲେ ହଷ୍ଟେଲକୁ।
ତମ ଲଙ୍କା ମାରିବେନି?
ତମ ଲଙ୍କା ମରା ହେବନି, ଆଉ ତାଙ୍କ ଟିକେ ଖାଲି ଲେମ୍ବୁ ମାରିଦିଅ। ଦେ ତାକୁ, ସେ ଶୋଇକିରି ଉଠିଛି। ଆଉ ରାଗ ହେଲେ ଆଉ କହିବୁନୁ।
ଆଉ ରାଗ ଯଦି ହେଲା ମତେ କହିବୁନି ଯେ ମାମା ରାଗ କରିଦେଲା।
ମିଠା ମିଠା ଲାଗୁଛି ନାଇଁ? ବଢ଼ିଆ। ଏଇଟା ବା ଖାଇଦେବ, ଦୁଇ ତିନିଟା ଖଣ୍ଡେ ଖାଇଦେବ, ଚୋବେଇ ଦେବ, ଭାରି ମିଠା। ଆଉ ଆର ଡିମାଣ୍ଡ ଏଇଖିଣା ବେଶୀ ନା ବଜାରରେ।
ମକାଟା।
ସେ ମକା ଠାରୁ ଏ ମକା ଭାରି ଟେଷ୍ଟି।
ମକା ସିଝାଟା।
ରାଗ ଲାଗୁଛି ବା? ଆଉ
ଅଳ୍ପ ଲଙ୍କା ଦେଇଛି।
ଅଳ୍ପ ଲଙ୍କା ଦିଆହେଇଛି। କେମିତିଆ ମିଠା ଅଛି?
ଲିଟିଲ, ତୋର ଲଙ୍କାଗୁଣ୍ଡ ପଡ଼ିବନି ବା? ତା ଭାଙ୍ଗିଦେ, ଭାଙ୍ଗିଦେ। ସେ ଯଦି ସେତିକି ଖାଇସାରିବ, ତାକୁ ପୁଣି ଆଉ ଦିଆହେବ। ହଁ, ତାକୁ ସେଇ ଫାଳଟା ତା ଲେମ୍ବୁ ଟିକେ ଘଷି ଦିଅ, ଲଙ୍କା ଟିକେ ସ୍ଲାଇଡ୍ ଦିଅ। ମିଠା ନାଇଁ କି? ଭିଟାମିନ୍ ଭରପୁର ରହିଛି, ଫୋଲେଟ୍, B12। Little, ସେ କ'ଣ ବା କହୁଥିଲୁ ରାଗ ଖାଇବୁନୁ, ଦେଖେ। ବହୁ ପରିମାଣର ଭିଟାମିନ୍ ଏଥିରେ ଭରପୁର ରହିଛି। Vitamin B12, folate, vitamin A ଇତ୍ୟାଦି ମହଜୁଦ ରହିଛି ଏଇ ମିଠା ମକାରେ। ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଉପକାରୀ ସାବ୍ୟସ୍ତ ହୋଇଥାଏ। ଏହା ସହିତ ଆଖି ରୋଗ ଯେଉଁମାନଙ୍କର ରହିଛି, ସେମାନଙ୍କ ପାଇଁ ମଧ୍ୟ ବଢ଼ିଆ। ହାର୍ଟ ରୋଗୀମାନଙ୍କ ପାଇଁ ବହୁତ ବଢ଼ିଆ। ଶଙ୍ଖ ଧୋଇକି ନବ। ଆଉ ସବୁ ଜାଣିଲାଣି ଆଉ।
ଦେବ ଉଦ୍ୟାନ ମଧ୍ୟେ ଶୋଇ ତ୍ରିଲୋକ ଲକ୍ଷ୍ମୀ ଯହିଁ ବସେ, ଅଶେଷ ସମ୍ପଦ ପ୍ରକାଶେ, ମର୍କତ ଭୂମି ଯହିଁ ସାଜେ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।